ତ ଆଜି ମୁଁ ବନେଇବାକୁ ଯାଉଛି ଘୋଳ ଦହି। ତ ସେଥିପାଇଁ ମୁଁ କିଛି ଧନିଆ ପତ୍ର, ଲେମ୍ବୁ, ଆମ୍ବ ଅଦା, କଞ୍ଚା ଲଙ୍କା, ଏପଟେ କିଛି ମସଲା ନେଇଛି। ସେଥିରେ ଆମେ ଚିନି ନେଇଛେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ, ବ୍ଲାକ୍ ସଲ୍ଟ। ଏପଟେ ମୁଁ କିଛି ଘୋଳ ଦହି ନେଇଛି। ତ ଦେଖନ୍ତୁ କେମିତି କ'ଣ ରେସିପିଟି ହେଉଛି।
ଆମ୍ବ ଅଦା।
ତ ଏଠି ଆମେ ଯେଉଁ ସବୁ ମସଲା ଗୁଡ଼ିକ ନେଇଥିଲେ, ତାକୁ ସବୁ ଏଥିରେ ପକାଇଦେବା। ତାପରେ ଆମେ ଯେଉଁ ଧନିଆ ପତ୍ର, ଲେମ୍ବୁ ଏଗୁଡ଼ା ନେଇଥିଲେ, ତାକୁ ବି ସବୁ ଏକାଠି ପକାଇଦେବା। ତାପରେ ଆମେ ତାକୁ ବସିକି ଏମିତି ମିକ୍ସ କରିବା। ବହୁତ ସମୟ ଧରିକି ଏମିତି ମିକ୍ସ କରିବେ, ଯେମିତିକି ଲୁଣ ଗୁଡ଼ିକ ଏଥିରେ ମେଲ୍ଟ ହେଇଯିବ ଆଉ ଚିନି ଗୁଡ଼ିକ ବି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗ୍ଲାସ୍ ଗୁଡ଼ିକ ରଖିଛି। ତାପରେ ଆମେ ଦହିଟିକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ କ'ଣ କରିବା ନା ସେଗୁଡ଼ିକୁ ଗ୍ଲାସ୍ ଗୁଡ଼ିକୁ କାଢ଼ିବା। ତାପରେ ଦେଖନ୍ତୁ ଦହିଟି ଆମର କେମିତି ଦେଖାଯାଉଛି। ତ ଏଇଟା ଆମର ହେଇଗଲା ଘୋଳ ଦହି। ଯଦି ଆପଣମାନଙ୍କୁ ଘୋଳ ଦହିର ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you.